ଏଥର ଆପାର୍ଟମେଣ୍ଟ ନୁହେଁ, ଘରେ ପଶିଲେ ଲୁଟେରା। ଶିରିଡି ଦର୍ଶନ କରିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ ଏବଂ ଘଟଣା ଘଟିଛି ଖଣ୍ଡଗିରି ଥାନା ପାଇକନଗର ଅଞ୍ଚଳରେ। ନିରୁପମା ସାହୁଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। 25ରୁ 27 ଭରି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ଅଭିଯୋଗ କରିଛନ୍ତି ନିରୁପମା। ପୂର୍ବରୁ ଆପାର୍ଟମେଣ୍ଟର ଲୁଟ୍ ହୋଇଥିଲା ଏବଂ ଘନ ଘନ ଆପାର୍ଟମେଣ୍ଟର ଲୁଟ୍ ପରେ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଯେତେବେଳେ ଶିରିଡି ଦର୍ଶନ କରିବାକୁ ଯାଇଥିଲେ, ଘରେ କେହି ନଥିଲେ। ସେହି ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶିଥିଲେ ଏବଂ ଘରେ 25ରୁ 27 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ପୁରା ଘଟଣା କେମିତି କ'ଣ ଘଟିଲା, ବର୍ତ୍ତମାନ ପୋଲିସ ଏନେଇ କ'ଣ କହୁଛି?
ନିଶ୍ଚିତ ଭାବରେ ନୟାପଲ୍ଲୀ ଥାନା ପୋଲିସ ସେ ଦିଗରେ ଇନକ୍ୱାରି ଆରମ୍ଭ କରିଛି। ବିଶେଷ କରି ଗତକାଲି ରାତିରେ ନୟାପଲ୍ଲୀ ଥାନା ଅଧୀନରେ ଗୋଟିଏ ଘରେ ଯେତେବେଳେ ଘର ଲୋକ ଯାଇଥିଲେ ଶିରିଡି ଦର୍ଶନ କରିବା ପାଇଁ, ସେହି ସମୟରେ କିଛି ଘରର ତାଲା ଭାଙ୍ଗି ଘରେ ପଶିଥିଲେ ଏବଂ ଘଟଣା ଘଟିଛି ପାଇକନଗର ଅଞ୍ଚଳରେ। ବିଶେଷ କରି ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଘରେ ପଶିଥିଲେ ଏବଂ ଘରୁ 27 ଭରି ସୁନା ଗହଣା, ତା ସହିତ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ ହେଲା, ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଯଦିଓ ଘର ଭିତରେ କୌଣସି ସିସିଟିଭି ନାହିଁ ଏବଂ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ, ତା ସହିତ ଏନ୍ଏଚ୍ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୁରାଗ ପାଇପାରିନାହିଁ। ଗୋଟେ ପଟେ ନୂଆବର୍ଷ ପୂର୍ବରୁ ସୁରକ୍ଷାକୁ କଡ଼ାକଡ଼ି କରିଛି କମିଶନର ପୋଲିସ, ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି, ରାତି ଅଧିଆ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯାଉଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଲୁଟେରାମାନେ ରାତିରେ ଏକୁଟିଆ ଥିବା ଘର ଗୁଡ଼ିକ ଯୋଉଗୁଡ଼ିକ ବନ୍ଦ ରହିଛି, ସେ ଘରେ କଳାକନା ବୁଲାଉଛନ୍ତି, ଯାହାକୁ ନେଇ ପୋଲିସର ଦକ୍ଷତା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ ନେବ କିମ୍ବା ଲୁଟେରାଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ନେବ, ତାହା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣ ଦେଖିଥିବେ, ପ୍ରଥମେ ଆପାର୍ଟମେଣ୍ଟ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡୁପ୍ଲେକ୍ସ ହଉ, ଏବେ ଏକୁଟିଆ ଯୋଉ ଘର ଗୁଡ଼ିକ ବନ୍ଦ ରହିଛି, ସେ ବନ୍ଦ ଘର ଗୁଡ଼ିକରେ କଳାକନା ବୁଲାଉଛନ୍ତି ଲୁଟେରା। ତେଣୁ ଇଏ ଗୋଟିଏ ଗ୍ୟାଙ୍ଗ ବାରମ୍ବାର ରାଜଧାନୀରେ ଲୁଟପାଟ କରୁଛନ୍ତି। ତେଣୁ ପୋଲିସ ସେମାନଙ୍କୁ କିଭଳି ଗିରଫ କରିବ, ତାକୁ କିଭଳି
ନିହାତି ପୋଲିସ ପାଇଁ ସେମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଯେମିତି ଭାବରେ ପୋଲିସ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେବା କଥା କହୁଛି, କିନ୍ତୁ ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏମିତି ଗୋଟେ ଗୋଟେ ଘଟଣା। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ରବିବାର।